ଆମ ପଞ୍ଚାୟତରେ ଗୋପବନ୍ଧୁ ନିର୍ମାଣ ପାଇଁ ଏମ୍ଏଲ୍ଏ ଆଡ଼ରୁ କିଛି ଫଣ୍ଡସ୍ ଆମକୁ ଅନୁମୋଦନ କରାଯାଇଥିଲା। ସେଥିପାଇଁ ଆମେ କାର୍ଯ୍ୟ ଆରମ୍ଭ କରୁଥିଲୁ। ସେଥିରେ ସରପଞ୍ଚ ଏବଂ ଅନ୍ୟ କେତେଜଣ ବ୍ୟକ୍ତି ବିଶେଷ ସେଥିରେ କମ୍ପ୍ଲେନ୍ କରିଛନ୍ତି ତହସିଲଦାରଙ୍କୁ ଯେ ସରକାରୀ ଜମିରେ ଏଇଟା ତିଆରି ହେଉଛି, ଏଟାକୁ ବନ୍ଦ କରାଯାଉ। ଆମେ ଜାଣିଛୁ, ଆମ ପଞ୍ଚାୟତର ସବୁ ଅନୁଷ୍ଠାନ, ସ୍କୁଲ, ଅଙ୍ଗନବାଡ଼ି, ପାଠାଗାର, ମିଶନ ଶକ୍ତି ଗୃହ, ଯେତେ ମନ୍ଦିର ଅଛନ୍ତି, ମହାଦେବ ମନ୍ଦିର ହୁଅନ୍ତୁ, ଆମର ଲକ୍ଷ୍ମୀନାରାୟଣ ମନ୍ଦିର ହୁଅନ୍ତୁ, ଅନ୍ନପୂର୍ଣ୍ଣା ଠାକୁରଙ୍କର ହୁଅନ୍ତୁ, ତାରିଣୀ ମନ୍ଦିର ହୁଅନ୍ତୁ, ତାରିଣୀ କ୍ଲବ୍ ହେଉ, ଖଳା, ସବୁ ଆମର ସରକାରୀ ଜମିରେ ହେଇଛି। ଏଟାକୁ ଆକ୍ରୋଶମୂଳକ ବା ଏଟାକୁ କ'ଣ ପାଇଁ ବିରୋଧ କରାଯାଉଛି? ଆମେ ଏଟାକୁ ଫିଲ୍ କରୁଛୁ ଯେ ପାକିସ୍ତାନରେ ବିରୋଧ କରାଯାଉଛି ମନ୍ଦିର ନିର୍ମାଣକୁ, ମନ୍ଦିର ଭାଙ୍ଗି ଦେଉଛନ୍ତି। ଇଏ ହେଉଛି ଭାରତ ଦେଶ, ଓଡ଼ିଶା ରାଜ୍ୟ। ଏ ଜାଗାରେ ଯଦି ଏଭଳି ଅପ୍ରୀତିକର ଘଟଣା ଘଟେ, ଆମେ ଏଟାକୁ ପୁରା ପୁରା ଘୃଣା ନିନ୍ଦା କରୁଛୁ। ଆମେ ତହସିଲଦାରଙ୍କୁ ଏହା ଆପତ୍ତି କରିଛୁ, ଆପଣ ଯାଇକି ଅନୁଧ୍ୟାନ କରନ୍ତୁ। ଯଦି ଆମର ସବୁ ଅନୁଷ୍ଠାନ ଯଦି ଆମର ସରକାରୀ ଜମିରେ ହେଇଛି, ଏଟା କିଛି ହେବାର ଯଦି କିଛି ବ୍ୟାଘାତ ସୃଷ୍ଟି ହେଉଛି, ତାହେଲେ ଆପଣ ଦେଖିକରି ଆମକୁ ବିଚାର ଦିଅନ୍ତୁ। ଯଦି ଆପଣ ଗୋଚରରେ ଆମକୁ ସରକାରୀ ଜମିରେ ଆମକୁ କରିବା ପାଇଁ ବିରୋଧ କରୁଛନ୍ତି କି ଆମକୁ ଅନୁମତି ଦେବେ ନାହିଁ, ତାହେଲେ ଆମେ ଚାହୁଁଛୁ ହାଟସାହି ପଞ୍ଚାୟତରେ ଯେତେ ସରକାରୀ ଜମିରେ ଘର, ଅନୁଷ୍ଠାନ ଯାହା ଅଛି, ଉଦ୍ଧାର ପାଇଁ ଆମେ ସ୍ୱାଗତ କରୁଛୁ।
ସରପଞ୍ଚଙ୍କ ଅଭିଯୋଗ ପାଇଲା ପରେ ଆମେ ଆର୍ଆଇଙ୍କି ପଠେଇଥିଲୁ ସେ ଜାଗା ଦେଖିବା ପାଇଁ। ଆର୍ଆଇ ରିପୋର୍ଟ ଦେବେ। ଦେଲା ପରେ ସେ ଆକ୍ଚୁଆଲି କେଉଁ ଜାଗାରେ କରୁଛନ୍ତି, କ'ଣ ହେଇଛି, ଆକ୍ଚୁଆଲି ସେ ମନ୍ଦିର କରୁଛନ୍ତି କି କ'ଣ, ତାଙ୍କ ପାଣ୍ଠି କେଉଁଠୁ ଆସିଛି, ତା ବାବଦରେ ଆଲୋଚନା କରାଯିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତ କଲା ପରେ ଯାହା ନିଷ୍ପତ୍ତି ନିଆହେବ।